ତ ଯଦି ଆପଣ ଜଣେ କଳାକାର, କଳାକାର ମାନେ କ'ଣ ଦେଖନ୍ତୁ, ଦୃଶ୍ୟ କଳା, ସଙ୍ଗୀତ କଳା, ନୃତ୍ୟ କଳା, ନାଟକ କଳା ଆଉ ସାହିତ୍ୟ କଳା। ଏହା ଭିତରେ ବି ବହୁତ ସାରା କ୍ୟାଟେଗୋରୀ ଅଛି, ଯେମିତିକି ଆମର ଦୃଶ୍ୟ କଳାରେ ଅଛି ଚିତ୍ରକଳା, ସ୍ଥାପତ୍ୟ, ମଣିକ, କଷ୍ଟି, ପଟ୍ଟଚିତ୍ର ଏସବୁ। ସଙ୍ଗୀତରେ ଅଛି ଆମର ପାଲାଗାନ, ଯାନ୍ତ୍ରିକ ସଙ୍ଗୀତ, ଦାସକାଠିଆ, ଏସବୁ ଜିନିଷ ଅଛି। ଆଉ ଡ୍ୟାନ୍ସ ଆପଣଙ୍କର ଅଛି ଯେଉଁ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ଆଦିବାସୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଘୋଡ଼ା ନାଚ। ତା ସହିତ ଡ୍ରାମା ନାଟକରେ ଅଛି ଆପଣଙ୍କର ରୂପାଚାର୍ଯ୍ୟ, ମୋଗଲ ତାମାସା, ଏସବୁ ଜିନିଷ ଆପଣ କିମ୍ବା ସାହିତ୍ୟରେ ଏସବୁ ଭିତରେ ଆପଣ କଳାକାର ହେଇଥାନ୍ତି, ତାହେଲେ ଆପଣଙ୍କୁ ମାସକୁ 1200 ଟଙ୍କା ଲେଖାଏଁ ଭତ୍ତା ବା ପେନ୍ସନ୍ ଆକାରରେ ମିଳିବ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ। ଯେଉଁଥିପାଇଁ ଆପଣଙ୍କୁ ଅନଲାଇନ୍ରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଉଛି, ଆପଣମାନେ କରିପାରିବେ। ତା ପାଇଁ କ'ଣ କ'ଣ ଏଲିଜିବିଲିଟି ଅଛି, କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ କେମିତି ରେଜିଷ୍ଟ୍ରେସନ୍ କରିବେ, ଡିଟେଲ୍ସରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯେଉଁ କଳାକାରମାନେ ଆପଣଙ୍କ ଆଖପାଖରେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଆମର କଳା ଆଉ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଭିଡ଼ିଓଟାକୁ ନିହାତି ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସବୁଠୁ ପ୍ରଥମେ ୟା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଆଉ କେଉଁମାନେ ଏଲିଜିବୁଲ୍ ଏସବୁ ଜାଣିବା। ୟା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା ବହୁତ ଦିନରୁ ଆରମ୍ଭ ହେଲାଣି ସ୍କିମ୍ଟା, ଯେଉଁଥିପାଇଁ ଆପଣଙ୍କର ଏଇ କଳାକାର ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାର ଫର୍ମ ଅଛି, ସେ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ତାକୁ ଫିଲ୍ଅପ୍ କରିବା ମଧ୍ୟ ପଡ଼ିବ। ଦେଖନ୍ତୁ, ଯୋଗ୍ୟତା କ'ଣ କ'ଣ ଅଛି ୟା ପାଇଁ, କେଉଁମାନେ ପାଇପାରିବେ, ଏଇଠି କ୍ଲିଅରଲି ଲେଖା ହେଇଛି। ଦେଖନ୍ତୁ, 1200 ଟଙ୍କା ଯେଉଁମାନଙ୍କୁ ମିଳିବ ସେମାନେ ହେଉଛନ୍ତି ତାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ। ଆପ୍ଲାଏ କଲାବେଳେ ଡକୁମେଣ୍ଟ କ'ଣ କ'ଣ ଲାଗିବ କହିଦେଉଛି। ଇନକମ୍ ସାର୍ଟିଫିକେଟ୍ ଲାଗିବ, ଯେଉଁଥିରେ 50,000 ଟଙ୍କା କିମ୍ବା ତାଠୁ କମ୍ ଥିବ ଗ୍ରାମାଞ୍ଚଳରେ ରହୁଥିବା କଳାକାରମାନଙ୍କ ପାଇଁ, ଆଉ ସହରାଞ୍ଚଳ ପାଇଁ 60,000 କିମ୍ବା ତାଠୁ କମ୍ ଥିବ, ତେବେ ସେମାନେ ଏଲିଜିବୁଲ୍। ତା ସହିତ ତାଙ୍କର ବୟସ ମଧ୍ୟ ହେଇଥିବା ଦରକାର, ସର୍ବନିମ୍ନ 40 ବର୍ଷ ହୋଇଥିବା ଦରକାର ମହିଳାମାନଙ୍କ ପାଇଁ, ଆଉ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ 50 ବର୍ଷ ହେଇଥିବା ଦରକାର, ତେବେ ସେମାନେ ପାଇବେ। ଠିକ୍ ଅଛି। ତ ଏଇଟା ହେଉଛି ବେସିକ୍ ଏଲିଜିବିଲିଟି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଇନକମ୍ ପ୍ରୁଫ୍ ହିସାବରେ ଇନକମ୍ ସାର୍ଟିଫିକେଟ୍ ଲାଗିବ, ଦେନ୍ ଆଧାର କାର୍ଡ଼ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ଗୋଟେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ଲାଗିବ। ତା ସହିତ ଆପଣଙ୍କୁ ଆପଣଙ୍କର ଯଦି କୌଣସି ଜାଗାରେ କଳାକୃତି ପାଇଁ କୌଣସି ସାର୍ଟିଫିକେଟ୍ ପାଇଛନ୍ତି, ସେଗୁଡ଼ା ଦେଲେ ଆପଣଙ୍କୁ ବେଟର୍ ରେଫରେନ୍ସ ମିଳିବ। ତ ଏତିକି ସବୁ ଡକୁମେଣ୍ଟ ନେଲା ପରେ ଆପଣ ଆପ୍ଲାଏ କରିପାରିବେ। ଆଉ ହଁ, ବ୍ୟାଙ୍କ ପାସବୁକ୍ କଥା ମୁଁ ଭୁଲି ଯାଇଛି, ଆପଣଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ଆପଣଙ୍କୁ ଲାଗିବ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ସାଙ୍ଗରେ ନେଇକି ରେଜିଷ୍ଟ୍ରେସନ୍ କରିବା ପାଇଁ ୟା ଆଇଦର ଆପଣଙ୍କର ନିକଟସ୍ଥ କୌଣସି ଜନସେବା କେନ୍ଦ୍ରକୁ ଯାଇପାରିବେ, କିମ୍ବା ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିଲେ ମୁଁ ରେଜିଷ୍ଟ୍ରେସନ୍ କେମିତି କରିବେ ମଧ୍ୟ କହିଦେଇଛି, ଆପଣମାନେ ମଧ୍ୟ ନିଜେ ଘରେ ବସି ରେଜିଷ୍ଟ୍ରେସନ୍ କରିପାରିବେ। ତ ଭିଡ଼ିଓଟା ଆରମ୍ଭ କରୁଛି ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତ କଳାକାରମାନଙ୍କୁ ଆମର କଳା ଆଉ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଭିଡ଼ିଓଟାକୁ ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେମାନେ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା, କେମିତି ରେଜିଷ୍ଟ୍ରେସନ୍ କରିବେ। ସୋ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇବା ପାଇଁ ଆପଣଙ୍କୁ ଅନଲାଇନ୍ରେ ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଲିଙ୍କ୍ ଦେଇଛି ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ। ସେ ଲିଙ୍କରେ ଆପଣ ଏଇ ୱେବସାଇଟ୍କି ଆସିପାରିବେ କିମ୍ବା ନିଜେ ଗୁଗଲରେ ସର୍ଚ୍ଚ କରିକି ପଳେଇ ଆସିବେ। MKSY ଆପଣଙ୍କୁ ୱେବସାଇଟ୍ ମିଳିଯିବ। ଯେଉଁଠି ଆସିଲେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଏଇଠି ଲଗ୍ଇନ୍ର ଅପସନ୍ ଅଛି, ବଟ୍ ତା ପୂର୍ବରୁ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ର ଅପସନ୍ ଆପଣଙ୍କୁ ମିଳିଯିବ, ଯେଉଁଠି ଆପଣ ଆପ୍ଲାଏ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇପାରିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ କ'ଣ କରିବେ ଦେଖନ୍ତୁ, ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ରେ ଯିବେ। ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ରେ ଗଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଫର୍ମ ଆସିବ ଦେଖନ୍ତୁ, ସେ ଫର୍ମରେ ପ୍ରଥମେ ପର୍ସନାଲ୍ ଡିଟେଲ୍ସ ରହିଲା ଏରେ, ବିରେ ଆଡ୍ରେସ୍ ଡିଟେଲ୍ସ, ସିରେ ଫ୍ୟାମିଲି ଇନକମ୍ ମାନେ ଇନକମ୍ ସାର୍ଟିଫିକେଟ୍, ଫୋର୍ଥରେ ଆର୍ଟିଷ୍ଟ ସ୍କିଲ୍ଡ, କେଉଁ କଳାରେ ଆପଣ କାମ କରୁଛନ୍ତି, ଫାଇନାଲି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯିବ ଆଉ ଆପଣଙ୍କୁ ସବମିଟ୍ କରାଯିବ। ତ ଏତିକି ପ୍ରୋସେସ୍ ରହିଛି। ପ୍ରଥମେ ଆପଣ ନିଜର ନାମ ଦେବେ, ଯଦି ଆର୍ଟିଷ୍ଟ ଆପଣ ନିଜେ ଅଛନ୍ତି ନିଜର ନାମ ଦେବେ। ତାପରେ ନିଜର ଜେଣ୍ଡର ମେଲ୍ ଫିମେଲ୍ ଆପଣ ଚୁଜ୍ କରିବେ, ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ ନିଜର। ଦେନ୍ ବାର୍ଥ ପ୍ରୁଫ୍ରେ ମାନେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ନୁହେଁ, ଆପଣଙ୍କର ଆଧାର କାର୍ଡ଼ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ହିସାବରେ, ଯେଉଁଠି ଆପଣ ଜନ୍ମ ପ୍ରମାଣପତ୍ର ହିସାବରେ ଦିଆଯିବ। ତ ଆପଣ ଯଦି ଆଧାର ଚୁଜ୍ କରୁଛନ୍ତି, ଦେନ୍ ଆପଣ ଏଇଠି ଆଧାର ନମ୍ବରଟା ଦେବେ, ବାର୍ଥ ସାର୍ଟିଫିକେଟ୍ ନମ୍ବରରେ ଆଧାର ନମ୍ବର ଦେବେ। ଯଦି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେଉଛନ୍ତି ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ର ନମ୍ବର ଦେବେ, ଠିକ୍ ଅଛି। ଆଉ ଆପଣଙ୍କର ତାପରେ ରିଲେସନ୍ରେ ଆପଣ ଚୁଜ୍ କରିବେ, ଯଦି ମହିଳା ଅବିବାହିତ ତାହେଲେ ନିଜର ବାପା ଚୁଜ୍ କରିବେ, ପୁରୁଷ ହେଇଥିଲେ ବାପା ଚୁଜ୍ କରିବେ, ମହିଳା ବିବାହିତ ହେଇଥିଲେ ହଜବେଣ୍ଡ ଚୁଜ୍ କରିବେ। ଆଉ ଯାହା ବି ଚୁଜ୍ କରିବେ, ଯଦି ବାପା ଚୁଜ୍ କଲେ ଆପଣଙ୍କ ବାପାଙ୍କ ନାଁ ଦେବେ, ହଜବେଣ୍ଡ ଚୁଜ୍ କଲେ ଏଠି ରିଲେସନ୍ ନେମ୍ରେ ହଜବେଣ୍ଡଙ୍କ ନାମଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ନିଜର ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଯଦି ଦେଇପାରନ୍ତି, ନଥିଲେ ନ ଦେବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କୁ ଏଇଠି ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଲେକ୍ଟ ଏ ଫାଇଲ୍ରେ ସିଲେକ୍ଟ ଆର୍ଟିଷ୍ଟ ଫଟୋ ଯେଉଁଠି ଲେଖା ହେଇଛି ଆପଣଙ୍କର ଏଠି ନିଜର ଫଟୋ ଅପଲୋଡ଼ କରିବେ। ଆଉ ଆପଣଙ୍କର ଏଇଠି ଆଧାର କାର୍ଡ଼ଟା ଅପଲୋଡ଼ କରିବେ।
ଯେଉଁଟା ଆଧାର କାର୍ଡ଼ ଚୁଜ୍ କଲେ ଆଧାର କାର୍ଡ଼, ମେଟ୍ରିକ୍ ସାର୍ଟିଫିକେଟ୍ ଚୁଜ୍ କଲେ ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସରେ ମଧ୍ୟ ଆଡ୍ରେସ୍ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ନିଜର ବ୍ଲକ୍ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଭିଲେଜ୍ ନେମ୍ ଟିକେ ୱେଟ୍ କରିବେ। ଏଠି ଟିକେ ଯଦି ୱେଟ୍ ହୁଏ, ଲ୍ୟାଗ୍ ହୁଏ କିମ୍ବା ହ୍ୟାଙ୍ଗ ହୁଏ, ୱେଟ୍ କରିବେ ଆପଣଙ୍କର ଯେପର୍ଯ୍ୟନ୍ତ ନ ଆସିଛି। ସେ ଲିଷ୍ଟରେ ନାମ ଆସିଲେ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ସୋ ଆସିଗଲା, ତ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ନିଜର ଭିଲେଜ୍ ନାମ ଲେଖିବେ ଆଉ ଆପଣଙ୍କର ଆଧାର ଆଡ୍ରେସ୍ ଅନୁସାରେ ଦେବେ ଆଉ ଆଧାର କାର୍ଡ଼ଟାକୁ ଅପଲୋଡ଼ କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ଦୁଇଟା ଯାକ ସେମ୍ ଥାଏ, ତାହେଲେ ୟେସ୍ ଲଗେଇବେ। ଯଦି ଦୁଇଟା ଅଲଗା ଥାଏ, ନ ଲଗେଇକି ଅଲଗା ଅଲଗା ଦେବେ। ତାପରେ ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କର ଫ୍ୟାମିଲି ଇନକମ୍ ଯିବ। ଯଦି ଆପଣ ନିଜ ନାଁରେ ଇନକମ୍ ସାର୍ଟିଫିକେଟ୍ କାଢ଼ିଛନ୍ତି, ତାହେଲେ ଏଠି ନିଜ ନାମ ଲେଖିବେ। ଯଦି ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ ବାହାର କରିଛନ୍ତି, ତାହେଲେ ମାଆଙ୍କ ନାଁ ଲେଖିବେ। ତା ସହିତ ତାଙ୍କର ଜେଣ୍ଡର ଲେଖିବେ, ମେଲ୍ ଫିମେଲ୍, ବାପା ହେଇଥିଲେ ମେଲ୍, ମା ହେଇଥିଲେ ଫିମେଲ୍, ଆଉ ତାଙ୍କର ବୟସ। ଆଉ ଯଦି ନିଜ ନାଁରେ ଦେଉଛ, ନିଜର ଜେଣ୍ଡର ଲେଖିବେ ଆଉ ନିଜର ବୟସ ଦେବେ। ତାପରେ ରିଲେସନ୍, ଯଦି ଆପଣ ନିଜ ନାଁରେ ଇନକମ୍ ସାର୍ଟିଫିକେଟ୍ କରିଛନ୍ତି, ସେଲ୍ଫ ଦେବେ। ଯଦି ବାପାଙ୍କ କିମ୍ବା ମାଆର ନାଁରେ କରିଛନ୍ତି, ଫାଦର ମଦର, ସ୍ୱାମୀ ନାଁରେ ଥିଲେ ହଜବେଣ୍ଡ ୱାଇଫ୍, ଯାହା ବି ଥିଲେ ଆପଣ ସେଇ ହିସାବର ଦେଇପାରିବେ, ଠିକ୍ ଅଛି। ଫ୍ୟାମିଲି ଇନକମ୍ ଅନୁସାରେ ବସିବ। ଇନକମ୍ ସାର୍ଟିଫିକେଟ୍ ବି ଫ୍ୟାମିଲି ଇନକମ୍ ହେଇକି ଆସେ। ସୋ ଆପଣ ଯଦି ବାପାଙ୍କ ନାଁରେ କାଢ଼ିଛନ୍ତି, ବାପାଙ୍କ ନାଁ ଦେବେ ଆଉ ବାପା କ'ଣ କରୁଛନ୍ତି ବର୍ତ୍ତମାନ, ଏଗ୍ରିକଲଚର ହେଇଥିଲେ ଚାଷ ଲେଖିଦେବେ, ଯାହା ବି କାମ କରୁଥିବେ ଏଇଠି ସେଇଠି ଲେଖିଦେବେ। ଆଣ୍ଡ ଆପଣଙ୍କର ଆନୁଆଲ୍ ଇନକମ୍ କେତେ, ସେଇଟା ମଧ୍ୟ ଲେଖିଦେବେ ଏଇଠି। ସପୋଜ୍ ଆପଣଙ୍କର ଆନୁଆଲ୍ ଇନକମ୍ ହେଉଛି 60,000 ଟଙ୍କା, ଇନକମ୍ ସାର୍ଟିଫିକେଟ୍ ଅଛି, ତ 60,000 ଲେଖିବେ। ତାପରେ ଯଦି ଅଧିକା ଆଉ ଦେବା ପାଇଁ ଚାହୁଁଛନ୍ତି, ପ୍ଲସ୍ ମାରିବେ, ନହେଲେ ଆପଣ ସେ ଗୋଟେ ହିଁ ରଖିପାରିବେ। ତାପରେ ଫାଇନାଲି ଆପଣ ଆନୁଆଲ୍ ଇନକମ୍ଟା ଆପଣଙ୍କୁ ଆଉ ଥରେ ଲେଖିଦେବେ 60,000। ତା ସହିତ ଅନ୍ୟାନ୍ୟ କୌଣସି ଇନକମ୍ ଅଛି କି, ଆପଣ ୟେସ୍ ଲଗେଇବେନି, ନ ଲଗେଇବେ। ୟେସ୍ ଲଗେଇଲେ ପୁଣି ତାକୁ ମଧ୍ୟ ଦେବାକୁ ପଡ଼ିବ। ଆଣ୍ଡ ଇନକମ୍ ସାର୍ଟିଫିକେଟ୍ଟାକୁ ଆପଣଙ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆର୍ଟିଷ୍ଟ ସ୍କିଲ୍କି ଯିବେ। ନେକ୍ସଟ ଷ୍ଟେପ୍ରେ ଆର୍ଟିଷ୍ଟ ସ୍କିଲ୍ରେ ଆପଣ କେଉଁ ପ୍ରକାର ଆର୍ଟିଷ୍ଟ, ଯେମିତିକି ଦୃଶ୍ୟ କଳା, ସଙ୍ଗୀତ କଳା, ସବୁରେ ଅନ୍ୟ ଅନ୍ୟ। ଦେଖନ୍ତୁ, ଦୃଶ୍ୟ କଳାରେ କ'ଣ କ'ଣ ଅଛି ଆମର ସବ୍ କ୍ୟାଟେଗୋରୀରେ? ଚିତ୍ରକଳା, ସ୍ଥାପତ୍ୟ, ମଣିଆ କଳା, ଏସବୁ ଅଛି। ସଙ୍ଗସରେ ଅଛି ସେମିତିକି ଆମର ଯେମିତି ଲୋକ ସଙ୍ଗୀତ, ଭଜନ, ଶାସ୍ତ୍ରୀୟ ସଙ୍ଗୀତ, ପାଲା, ଏସବୁ ଅଛି, ଠିକ୍ ଅଛି। ସପୋଜ୍ ମୁଁ ପାଲା ଚୁଜ୍ କଲି। ତାପରେ ଆପଣଙ୍କ ଦେଖନ୍ତୁ, ସବ୍ କ୍ୟାଟେଗୋରୀରେ ଗାୟକ, ବାୟକ, ପାଳିଆର ତିନିଟାର ଅପସନ୍ ଆସୁଛି। ଆପଣ ଯାହା ବି ୟାଙ୍କ ଭିତରେ କାମ କରୁଥିବେ, ସେଇଟା ଚୁଜ୍ କରିଦେବେ। ସେମିତିକି ଡ୍ରାମାର ଅଛି, ଲିଟରାଲ ସାହିତ୍ୟର ଅଛି ଆଉ ନୃତ୍ୟର ଅଛି। ଆପଣ ଯେଉଁ କ୍ୟାଟାଗୋରୀ ଥିବେ, ତାକୁ ଚୁଜ୍ କରିବେ। ତାପରେ ଯଦି କୌଣସି ଜାଗାରେ ଆପଣ କଳା ବା ଆପଣ କେଉଁଠି ବି ମଞ୍ଚରେ କିଛି କଲାବେଳେ ଆପଣଙ୍କୁ ପ୍ରାଇଜ୍ ମିଳିଛି କିମ୍ବା କୌଣସି ଉଲ୍ଲେଖନୀୟ ପ୍ରଶଂସା ପତ୍ର ପାଇଥାନ୍ତି, ତାହେଲେ ୟେସ୍ ଲଗେଇବେ ଆଉ ଆପଣଙ୍କୁ ସେଇ ଡିଟେଲ୍ସ ଭରିକି ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ନାହିଁ, ତାହେଲେ ଆପଣ ନ କରିପାରିବେ ଆଗକୁ ଯିବା ପାଇଁ। ନେକ୍ସଟ ଜିନିଷ ହେଉଛି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଠି ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍, ବ୍ୟାଙ୍କର name, account number, IFSC code, bank branch, branch address, ଏତିକି ସବୁ ଜିନିଷ ଲାଗିବ। ଆଣ୍ଡ ଫାଇନାଲି ଆପଣଙ୍କୁ ସବମିଟ୍ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ସୋ ଏଇଟା ହେଉଛି ଏହାର ପ୍ରୋସେସ୍ ଅଫ୍ ରେଜିଷ୍ଟ୍ରେସନ୍। ଆଣ୍ଡ ଏହାର ପୁରା ଡିଟେଲ୍ସର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣଙ୍କୁ କିଛି ହେଲ୍ପ କରିଥାଏ, ନିଜେ ହେଲ୍ପ ହେବା ସହିତ ଆପଣଙ୍କ ସାଙ୍ଗ ବନ୍ଧୁମାନେ ଯେଉଁମାନେ କଳାକାର ନିବୃତ୍ତ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ଜାଣିବା ଦରକାର, ନିଜର ରେଜିଷ୍ଟ୍ରେସନ୍ କରିବା ଦରକାର। ଆଉ ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।